ଦୁନିଆକୁ ଦେଖିପାରୁନଥିବା ଆଖିରୁ ବହିଯାଉଥିଲା ଲୁହ। ବାଷ୍ପରୁଦ୍ଧ କଣ୍ଠରୁ ବାହାରୁଥିଲା ଶୋକାଭିଭୂତ ଭଜନ। ସ୍ୱର୍ଗତ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ଶ୍ରଦ୍ଧାଞ୍ଜଳି ସଭାର ଦୃଶ୍ୟ ଥିଲା ଏହିପରି। ଚକ୍ଷୁହୀନ ଭାଇ ଭଉଣୀମାନଙ୍କର ଶ୍ରଦ୍ଧାଞ୍ଜଳି ସଭାର ଦୃଶ୍ୟ ଥିଲା ବାସ୍ତବିକ ନିଆରା ଓ ଭାବପୂର୍ଣ୍ଣ।
ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି। ମୋ ନାଁ ମାମା ପ୍ରଧାନ। ଏଇ ଯେଉଁ ଆଦିତ୍ୟ ଭାଇଙ୍କ ମୃତ୍ୟୁ ଖବର ଶୁଣିକି ମୋତେ ବି ବହୁତ କଷ୍ଟ ଲାଗୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ।
ରାଜଧାନୀର ପୁରୁଣା ଭୁବନେଶ୍ୱର ସ୍ଥିତ ଗୋ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟର ଚକ୍ଷୁହୀନ ସଦସ୍ୟମାନେ ଦୀପ ଦାନ କରି ପାଳିଥିଲେ ଶୋକସଭା। ଥରେ ଦୁଇଥର ଦେଖାରେ ସାମ୍ବାଦିକ ଆଦିତ୍ୟଙ୍କୁ ଭଲ ପାଇ ବସିଥିଲେ ଏହି ଅନ୍ଧ ଭାଇ ଭଉଣୀମାନେ। ତାଙ୍କ ଦୁଃଖଦ ନିଧନ ଖବର ଶୁଣି ଶ୍ରଦ୍ଧାଞ୍ଜଳି ସଭା ଓ ମହମବତୀ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରିଥିଲେ।
ମୁଁ ହେଉଛି ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନର ଟ୍ରଷ୍ଟି। ତେଣୁକରି ଆଜି ଏଇ ଶୋକସଭା ଯେଉଁ ପାଳନ ହେଉଛି, ଆମର ବାଙ୍କି ସହରର ଯେଉଁ ଆଦିତ୍ୟ ଭାଇ ଆମର ଅଛନ୍ତି, ସିଏ ଯେତେବେଳେ ଆସିଥିଲେ ପ୍ରଥମ ଏଇ ସଂସ୍ଥାକୁ ପଚାରିଥିଲେ, ଆମ ଭଗବାନ ଭାଇଙ୍କ ନମ୍ବର ପଚାରିଥିଲେ। ତାହେଲେ ଆମେ ତାଙ୍କୁ ନମ୍ବର ଦେଇଥିଲୁ। ଯେତେବେଳେ ମୁଁ ପଥୁରିପଡ଼ାର ଗାଁ ଜାଣିଥିଲି, ମୁଁ କହିଲି ଭାଇ ଆପଣ କେଉଁ ଗାଁ? ପଥୁରିପଡ଼ା। ସେ କହିଲେ ପଥୁରିପଡ଼ାର। ମୁଁ କହିଲି ଭାଇଙ୍କୁ କହିଲି ପଥୁରିପଡ଼ାର ମୋର ଜଣେ ପିଇସି ନାନୀ ଅଛନ୍ତି। ଆଉ ପିଇସି ନାନୀ ସେ କହିଲେ ତାଙ୍କ ନାଁ କ'ଣ? ମୁଁ କହିଲି ମୋ ପିଇସାଙ୍କ ନାଁ କହିଥିଲି। ସେଠୁ କହିଲେ ହଉ, ଆମ ଘର ପାଖରେ ତାଙ୍କ ଘର, ମୋ ଚିହ୍ନି ଖୁସି ହେଇଥିଲେ। ଦୁଃଖ ଲାଗୁଛି ଏଥିପାଇଁ ସେ ତାକୁ ଆତ୍ମହତ୍ୟା କରିଛନ୍ତି। ଶୋକସଭା ପାଳନ ଆଜି ହେଇଛି ସେଥିପାଇଁ।
ଟ୍ରଷ୍ଟର ଦିବ୍ୟାଙ୍ଗମାନେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅପରାଧୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି। ଶୋକାକୁଳ ପରିବେଶରେ ଭଙ୍ଗା ମନ ନେଇ ସରକାରଙ୍କୁ ଦୃଢ଼ ସ୍ୱରରେ ଜଣାଇଛନ୍ତି ଦାବି।
ମୋ ନାଁ ଭଗବାନ ପତି। ମୁଁ ଗୋ ଇଣ୍ଡିଆ ଚାରିଟି ଫାଉଣ୍ଡେସନର ଚେୟାରମ୍ୟାନ୍ ହିସାବରେ ମୁଁ ବର୍ତ୍ତମାନ ଯାହା ଜନସାଧାରଣଙ୍କୁ ପଦେ ସଂକ୍ଷେପରେ କହିବାକୁ ଚାହୁଁଛି, ତ ଏଇ ଯେଉଁ ଫେବୃଆରୀ 15ରେ ଯେଉଁ ଘଟଣା ଘଟିଗଲା ବାଙ୍କି ସହରଠୁ ଅଳ୍ପ କିଛି ଦୂରରେ, ତେଣୁ ସେଟା ଆମମାନଙ୍କୁ ବହୁତ ମର୍ମାଘାତ କରିଛି। ତେଣୁ ଏଇ ଯେଉଁ ଦୃଷ୍ଟିହୀନ ସମାଜ ଆଉ ଆମେ ଏଇ ଯେଉଁ ଟ୍ରଷ୍ଟଟି ତିଆରି କରିଛୁ, ବହୁତ ସୁଖ ଦୁଃଖରେ ଆମ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ସେ ଯେ ଆମର ଆଦିତ୍ୟ ରଣସିଂହ ଯାହାଙ୍କୁ ଇଏ କରିଦିଆଗଲା, ମର୍ଡର କରାଗଲା। ଏଇ ଦୃଷ୍ଟିହୀନ ଭାଇ ଭଉଣୀ ମାନଙ୍କ ତରଫରୁ ଆମେ ଗୋଟେ ଅନୁରୋଧ କରିବାକୁ ଚାହୁଁଛୁ ସରକାରଙ୍କୁ, ଯିଏ ଏଇ କାମରେ ଯେଉଁମାନେ ଲିପ୍ତ ଅଛନ୍ତି ସେମାନଙ୍କୁ ଦୃଢ଼ ଭାବରେ ଏମିତି ଦୋଷୀକୁ ଦଣ୍ଡ ଦିଆଯାଉ, ଦଣ୍ଡରେ ଦଣ୍ଡିତ କରାଯାଉ, ଯୋଉଟାକି ଆଉ କେବେ ବି କୌଣସି ବ୍ୟକ୍ତି ଦୁଃସାହସ ଏମିତି କରିବନି ଯେ ଏତେ ବଡ଼ ପଦକ୍ଷେପ ନେବାକୁ ଡରିଯିବେ ଯେମିତି।
Bureau report, Awaaz Media. Please subscribe Awaaz Media on YouTube and press the bell icon.